ପ୍ରବାଦ ପୁରୁଷଙ୍କୁ ଅସମ୍ମାନ। ବଲାଙ୍ଗୀର ପାଟଣାଗଡ଼ରେ ଜାଳିଦେଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ସ୍ଥାପନ ନେଇ ବିବାଦ ଥିବାବେଳେ ଏବେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ପ୍ରତିମୂର୍ତ୍ତିକୁ ଜାଳି ଦେଇଛି। ତେବେ ବିବାଦୀୟ ସ୍ଥାନ ପରଶୁରାମ ଛକରେ ମୂର୍ତ୍ତି ସ୍ଥାପନ ନେଇ ପୂର୍ବରୁ ବିରୋଧ ହୋଇଆସୁଥିଲା। ପ୍ରଶାସନର ନିର୍ଦ୍ଦେଶରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜରିଗୁଡ଼ା ହୋଇ ରଖାଯାଇଥିଲା। କିନ୍ତୁ ଏବେ କେହି ଦୁର୍ବୃତ୍ତ ସକାଳୁ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳିଥିଲା। କିଏ କାହିଁକି ନିଆଁ ଲଗାଇଲା, କାରଣ ଅସ୍ପଷ୍ଟ ରହିଛି। ସିସିଟିଭି ଆଧାରରେ ଦୁର୍ବୃତ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପାଟଣାଗଡ଼ ପୁଲିସ। ସୁଧାକର ଦାସ, ପାଟଣାଗଡ଼ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ସୁଧାକର, ବାସ୍ତବରେ ଇଏ ଦୁର୍ବୃତ୍ତ କିଏ, କେମିତି ଅଘଟଣ ଘଟିଛି, ପୋଲିସ ବାବଦରେ କ'ଣ ତଦନ୍ତ କରୁଛି, କିଏ ନିଆଁ ଲଗାଇଲା ବାସ୍ତବରେ?
ଦେଖନ୍ତୁ ରାଧେଶ୍ୟାମ, ଆଜି ସକାଳୁ ଅଞ୍ଚଳବାସୀ ଯେ ଅଛନ୍ତି ପରଶୁରାମ ଛକ, ସେଥିରେ ବିବାଦୀୟ ଜାଗାରେ ଯେଉଁଠାରେ ପରଶୁରାମଙ୍କ ଫଟୋଚିତ୍ର ରଖାଯାଇଥିଲା, ସେଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ସେଥିପାଇଁ ବିବାଦରେ ଥିଲା। ସେଥିପାଇଁ ପ୍ରଶାସନ ତରଫରୁ ବିଜୁ ବାବୁଙ୍କ ମୂର୍ତ୍ତିରେ ଜରି ଗୁଡ଼ାଇ ରଖାଯାଇଥିଲା। ଆଜି ସକାଳୁ କେହି ଜଣେ ଦୁର୍ବୃତ୍ତ, ଯେ ଯାହା କୁହାଯାଉଛି ବର୍ତ୍ତମାନ ଜଣେ ମାନସିକ ଅନଗ୍ରସର, ଯେ କହୁଛନ୍ତି ହିଉ ବୋଲି କହୁଛନ୍ତି, ସେ ଲଗେଇଥିବା ଯାହା ଲୋକ କହୁଛନ୍ତି। ହେଲେ ତାର ପୁରା ପ୍ରମାଣ ଆସି ନାହିଁ। ଯେହେତୁ ଜଳୁଥିଲା, ଲୋକ ଜାଣିଲା ପରେ ସ୍ଥାନୀୟ ଲୋକ ଓ ପୋଲିସ ମିଶି ନିଆଁକୁ ଆୟତ୍ତ କରିଥିବା ବେଳେ ପୁରା ପ୍ରମାଣ ସିସିଟିଭି ଆଧାରରେ ଖୋଜା ଚାଲିଛି। କିଏ ମୂର୍ତ୍ତିରେ ନିଆଁ ଲଗେଇଲା, କାହିଁକି ଲଗେଇଲା, ତାର ମଧ୍ୟ ତଦନ୍ତ ଚାଲିଛି।
ବର୍ତ୍ତମାନ ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ?
ସମ୍ପୂର୍ଣ୍ଣ ଭାବେ ତ ନଷ୍ଟ ହୋଇନି, ବହୁତ ଜାଗାରେ ପୋଡି ଯାଇଥିବା ଯାହା ଦେଖାଯାଉଛି। ଲୋକଙ୍କ ମଧ୍ୟରେ ଦୀର୍ଘ ଦିନରୁ ଯାହା ରଖାଯାଇଥିଲା, ଘୋଡେଇ ରଖାଯାଇଥିଲା, ସେଥିପାଇଁ ଲୋକଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ଆସିନଥିବା ବେଳେ ଆଜି ପୋଡିବାଟା ଲୋକଙ୍କୁ ବହୁତ କଷ୍ଟ ଦେଇଛି। ଯେହେତୁ ସେ ପ୍ରବାଦ ପୁରୁଷ ଥିଲେ, ଲୋକେ ବିଜୁ ବାବୁଙ୍କୁ ଆଜି ବି ସଦା ସମ୍ମାନ କରନ୍ତି। ଏଣୁ ବର୍ତ୍ତମାନ ତା ଉପରେ ଅଧିକ ତଦନ୍ତ ଅଞ୍ଚଳବାସୀ ଦାବି କରିଛନ୍ତି।
କିନ୍ତୁ ଆଖପାଖର କେଉଁ କେଉଁ ସାଧାରଣ ବା କେଉଁ କେଉଁ ସ୍ଥାନରେ ସିସିଟିଭି ଫୁଟେଜ ଅଛି କି, କିଏ ଲଗାଇଲା ନିଆଁ, ଅନ୍ତତଃ କିଏ ଧରା ପଡ଼ିପାରିବେ, ପୋଲିସ ବାବଦରେ କ'ଣ କହୁଛି ସୁଧାକର?
ଦେଖନ୍ତୁ, ପ୍ରଶାସନ ତରଫରୁ ପାଟଣାଗଡ଼ର ସମସ୍ତ ଜାଗାରେ 81ଟି ସିସିଟିଭି କ୍ୟାମେରା ଲାଗିଥାଏ। ସେଠାରେ ମଧ୍ୟ ହାଇ ଡେଫିନେସନର ସିସିଟିଭି କ୍ୟାମେରା ଲାଗିଛି। ଏଣୁ କିଏ ନିଆଁ ଲଗେଇଛି ତାହା ପୋଲିସ ପାଇଁ ଧରିବା ପାଇଁ ଅତି ସହଜ ହୋଇଯାଇପାରେ, ଜନସାଧାରଣ ଯାହା କହିଛନ୍ତି।
ଓକେ, କାହା ଦାୟିତ୍ୱରେ ଥିଲା?
ସିସିଟିଭି ଗୁଡ଼ିକ ପୋଲିସ, ପାଟଣାଗଡ଼ ପୋଲିସ ଦାୟିତ୍ୱରେ ଅଛି। ପୋଲିସରେ
ପ୍ରତିମୂର୍ତ୍ତି କାହା ଦାୟିତ୍ୱରେ ଥିଲା, ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେଇଛି, ବର୍ତ୍ତମାନ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି ସୁଧାକର? ଉତ୍ତରଦାୟୀ କିଏ?
ଦେଖନ୍ତୁ, ପ୍ରତିମୂର୍ତ୍ତି କିଏ ବସେଇଥିଲେ, କାହିଁକି ବସେଇଥିଲେ, ତାର କୌଣସି ପ୍ରମାଣ ନଥିବା ବେଳେ ଯେହେତୁ ବିବାଦୀୟ ଜାଗାରେ ପ୍ରତିମୂର୍ତ୍ତିଟି ବସିଥିଲା, ଏଣୁ ଏନଏସି ପ୍ରଶାସନ ତରଫରୁ ତାକୁ ଜରି ଘୋଡେଇ ରଖାଯାଇଥିଲା। ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ତାକୁ ଜରି ଘୋଡେଇ ରଖିବା ପାଇଁ ଯାହା ଥିଲା, ବିବାଦର ସମାଧାନ ହୋଇନଥିବା ବେଳେ ଆଜି ପୋଡିଥିବା ସମସ୍ତଙ୍କ ମନରେ
ତ ଜରି ଘୋଡ଼ା ହୋଇ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି ଏବଂ ବର୍ତ୍ତମାନ ଏହା ଉପରେ ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ରହିଥିଲେ।